ମୁଁ ନୀଳାଦ୍ରି ପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ଉମାକାନ୍ତ ସାହୁ। ମୋ ପଞ୍ଚାୟତରେ ଗ୍ରାମ ସଭା ଜାନୁଆରୀ 26ରେ ଆମେ ଅନୁଷ୍ଠିତ କରିଥିଲୁ। ପତାକା ଉତ୍ତୋଳନ ପରେ ପରେ ଆମେ ଗ୍ରାମ ସଭାରେ ବସିଛୁ। ନୀଳାଦ୍ରି ପ୍ରସାଦ ଗ୍ରାମ ପଞ୍ଚାୟତରେ ଅରାଙ୍ଗ ଗ୍ରାମର ବିପିନ ବିହାରୀ ସେନାପତି ନାରାୟଣ ବିଦ୍ୟାପୀଠ ଯେଉଁ ହାଇସ୍କୁଲ ଅଛି, ସେଥିରେ ସେ ହିନ୍ଦୀ ଶିକ୍ଷକ ଅଛନ୍ତି। ତାଙ୍କ ସ୍ତ୍ରୀ ପଞ୍ଚାୟତର ଏମ୍ବିକା ଅଛନ୍ତି। ପଞ୍ଚାୟତର ଗ୍ରାମସଭା ହେବା ସମୟରେ ଆମେ ସାରି ସାରିଥିଲୁ। ସେ ଆସିଲେ, କହିଲେ ଗ୍ରାମସଭା ସରିଗଲାଣି, ଆମକୁ କାହିଁ ଡାକିଲେ? ତ ସେ ଜିଆର୍ଏସ୍ ମହାଶୟକୁ ଆଗ କହିଥିଲେ। ତ ସିଏ ଜଣେ ହିନ୍ଦୀ ଟିଚର୍ ହେବା ସତ୍ତ୍ୱେ ବି ସେ ଆସିକି ଏଠି ଆମକୁ ଅପଶବ୍ଦ କହିଲେ, ଅସଦ୍ ବ୍ୟବହାର କଲେ।
କ'ଣ କହିଲେ ଟିକେ କହୁନା।
କହିଲେ ଗ୍ରାମସଭା କ'ଣ ପାଇଁ ବନ୍ଦ କରିଦେଲାଣି? ହଁ, ଆଉ ଏମ୍ବିକା ବହୁତ ଡିମାଣ୍ଡ, ଯେଉଁକି ପଞ୍ଚାୟତର ସରପଞ୍ଚର ଯେଉଁ ଦାୟିତ୍ୱ, ସେ ନିଜ ନିଜ ହାତରେ ସେ ଦାୟିତ୍ୱ ନେଇ ବହୁତ କିଛି ଦାବିପତ୍ର ଦାଖଲ କଲେ କି ଏ ସବୁ କରିବ, ହଁ, ଆମକୁ ଉପରୁ ଅର୍ଡ଼ର ଆସିଛି, ଇଏ ସବୁ ତୁମକୁ ଦେବାକୁ ବାଧ୍ୟ, ଆମେ ତୁମକୁ ଦେଇଦେବୁ, ତୁମେ ରଖ ନ ରଖ, ଏଇଭଳି ଯେମିତିକି ଅସତ୍ ବ୍ୟବହାର କଲେ। ତାପରେ ଆମର ଯେଉଁ କର୍ମୀଗଣ ଥିଲେ, ସେ କର୍ମୀଗଣଙ୍କ ଭିତରୁ କିଛି ଲୋକ କହିଲେ କି ଭାଇ, ଯେଉଁଭଳି ବ୍ୟବହାର କରିବା କଥା ସରପଞ୍ଚଙ୍କୁ ସେଭଳିଆ ବ୍ୟବହାର କର। ଆଉ ସେ କହିଲେ ଆମର ସରପଞ୍ଚର କିଛି ଆବଶ୍ୟକତା ନାହିଁ, ଆଉ ଆମେ ଦେଖିବୁ କ'ଣ ହେଉଛି ନ ହେଉଛି। ଯେଉଁକି ଜଣେ ସରକାରୀ ଅଫିସର ହେବା ସତ୍ତ୍ୱେ ଜଣେ କହିଲେ, ଭାଇ, ତୁମେ ସରକାରୀ ଅଫିସର, ତୁମେ ସରକାରୀ ଟିଚର ଭଳିଆ କଥାବାର୍ତ୍ତା କର। ସେ କହିଲେ ମୋର କାପାସିଟି ନଥାଇ କ'ଣ ମୁଁ କହୁଛି? ଯେଉଁକି ତାଙ୍କୁ କୌଣସି କୁଆଡ଼ୁ କାପାସିଟି ମିଳିଲା। ସୋ ତେଣୁକରି ସେ ଜଣେ ଶିକ୍ଷକ। ସୋ ଆମର ଯେଉଁ ଶିକ୍ଷା ବିଭାଗର DO ସାର୍ଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ସିଏ ମୋତେ ଜଣାଇ ଦିଅନ୍ତୁ କି ଜଣେ ସରକାରୀ ଶିକ୍ଷକ ସେ ସ୍କୁଲରେ ପାଠ ପଢ଼ାଇବା ପାଇଁ ଅଛନ୍ତି କି ଗ୍ରାମ ପଞ୍ଚାୟତରେ ରାଜନୀତି କରିବାକୁ ଅଛନ୍ତି। ଯଦି ଲୋକମାନେ ଲୋକଙ୍କ ସେବା ପାଇଁ ମୋତେ ପ୍ରତିନିଧି ଭାବରେ ଚୟନ କଲେ, ତ ଲୋକଙ୍କର ଉନ୍ନତି କରିବା, ଲୋକଙ୍କ ବିଷୟରେ ଚିନ୍ତା କରିବା ଆମର କର୍ତ୍ତବ୍ୟ। ତ ତେଣୁକରି ଯଦି ସରକାରୀ ଅଫିସରମାନେ ଆସିକି ଏଠି ଯଦି ଯେଉଁକି ତାଙ୍କର ପାଠ ପଢ଼ିବା ଦାୟିତ୍ୱକୁ ଛାଡ଼ି ଯଦି ସେ ଆସିକି ଏଠି ରାଜନୀତି କରନ୍ତି, ତାହେଲେ ମୁଁ ନିଶ୍ଚିତ ଅନୁରୋଧ କରିବି ଯେଉଁ ଶିକ୍ଷା ବିଭାଗର ଅଧିକାରୀମାନଙ୍କୁ କି ତାଙ୍କୁ ସେ ଯେଉଁ ଚାକିରି କରିଛନ୍ତି, ଚାକିରିରୁ ବାହାର କରିଦିଅନ୍ତୁ, ସିଏ ଆସନ୍ତୁ ପଞ୍ଚାୟତରେ ପ୍ରତିନିଧି ଭାବରେ କାମ କରନ୍ତୁ।
ସେ କ'ଣ ପାଇଁ ଆପଣଙ୍କୁ ଆସିକି ଦୁର୍ବ୍ୟବହାର କଲେ ବୋଲି ଆପଣ କ'ଣ କହୁଛନ୍ତି? ଏଇ ଉପରେ ମତାମତ କ'ଣ? କ'ଣ ପାଇଁ ଦୁର୍ବ୍ୟବହାର କଲେ?
ଦୁର୍ବ୍ୟବହାର ରାଜନୈତିକ ଶତ୍ରୁତା ହେଇଥାଇପାରେ, ଆଉ ଯେଉଁଟାକି ତାଙ୍କର ଦାୟିତ୍ୱ ସିଏ ନିଭଉନାହାନ୍ତି, କିନ୍ତୁ ସିଏ ଅନ୍ୟ ଦାୟିତ୍ୱରେ ପୁଣି।